ଏଆଇ ଯୁଗରେ ଗୁଣି ଗାରେଡ଼ିକୁ ବିଶ୍ୱାସ, ଗପ ଭଳି ଲାଗୁଛି ଡାହାଣୀ କଥା। ଡାହାଣୀ ଓ ଗୁଣି ଗାରେଡ଼ି ନାଁରେ ନିର୍ଯାତନା, ମହିଳାଙ୍କୁ ଅସଦାଚରଣ ଓ ଗ୍ରାମବାସି କଲେ ବାସନ୍ଦ। ଆଜିର ସାଇନ୍ସ ଓ ଏଆଇ ଯୁଗରେ ଗୁଣି ଗାରେଡ଼ି ଡାହାଣୀ କଥା କହିଲେ ଗପ ଭଳି ଲାଗୁଛି, କିନ୍ତୁ ଏବେ ବି କିଛି ଅବହେଳିତ ଅଞ୍ଚଳମାନଙ୍କରେ ଡାହାଣୀ ଓ ଗୁଣି ଗାରେଡ଼ି ନାଁରେ ଲୋକଙ୍କୁ ନିର୍ଯାତନା ଦିଆଯାଉଛି। ଏମିତି କିଛି ଘଟଣା ସମ୍ବଲପୁର ଜିଲ୍ଲାର ଧମା ଥାନା ଅନ୍ତର୍ଗତ ବଲାରଙ୍ଗା ଗାଁରେ ଘଟିଥିବା ଦେଖିବାକୁ ମିଳିଛି। ବଲାରଙ୍ଗା ଗାଁରେ ଗୋଟିଏ ପରିବାର ଶାଶୁ ଓ ବୋହୂକୁ ଗୁଣି ଗାରେଡ଼ି କରୁଥିବା ସହ ଡାହାଣୀ କହି ଗାଁର ଲୋକେ ନିର୍ଯାତନା ଦେବା ସହ ଗାଁରୁ ବାସନ୍ଦ କରିଛନ୍ତି। ତେବେ ଏନେଇ ନିର୍ଯାତିତ ପରିବାର ଲୋକେ କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ ଧମା ଥାନାରେ ଅଭିଯୋଗ କରିଛନ୍ତି। ବଲାରଙ୍ଗା ଗାଁରେ ଗତ ସେପ୍ଟେମ୍ବର 6 ତାରିଖରେ କୃଷ୍ଣ ଗୁରୁ ପୂଜା ଆୟୋଜନ କରାଯାଇଥିଲା। ଏହି ସମୟରେ ଗ୍ରାମର ଅରୁଣ ଓ ସସ୍ମିତା, ସୁଳାପି ବାଗ ଓ ବୋହୂ ବିଶାଖା ଡାହାଣୀ ବିଦ୍ୟା ଶିଖିଛନ୍ତି ବୋଲି କହିଥିଲେ। ତାହା ସହ ଗାଁରେ ଚାରିଗୋଟି ପରିବାରକୁ କ୍ଷତି କରୁଥିବା ଯୋଜନା କରୁଥିବା ଅପପ୍ରଚାର କରିଥିଲେ। ଏହା ଜାଣିବା ପରେ ଗାଁର ଲୋକମାନେ ଭୟଭୀତ ହୋଇ ଶାଶୁ ଓ ବୋହୂଙ୍କ ସହ ମିଳାମିଶା କଥାବାର୍ତ୍ତା ବନ୍ଦ କରିଦେଇଥିଲେ। ଏହା ସହ ଗାଁର ଲୋକେ ତାଙ୍କୁ ଏକ ପ୍ରକାରର ଅଘୋଷିତ ବାସନ୍ଦ କରିଦେଇଥିଲେ, ଯାହାଫଳରେ ଶାଶୁ ଓ ବୋହୂ ଲଜ୍ଜାରେ ଘରୁ ବାହାରକୁ ବାହାରି ପାରିନଥିଲେ। ତେବେ ଏହି ଘଟଣା ନେଇ କିଛି ସମାଜସେବୀ ଖବର ପାଇ ନିର୍ଯାତିତ ପରିବାର ସହ ମିଶି ଏନେଇ ଧାମା ଥାନାରେ ଅଭିଯୋଗ କରିଥିଲେ। ଧାମା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରୁଥିବା ନେଇ ସୂଚନା ମିଳିଛି।
ସୋମବାର ଦିନ ରାତି ମାନେ ଝୁଲା ବରୁଆ ସେ ରେଙ୍ଗଟାର ଗାଦିକି ନେଲେ, ମଙ୍ଗଳବାର ଦିନ ଖଣ୍ଡୁଆଲ ନେଲେ, ଶନିବାର ଦିନ ରାତି ଇନ ଆଇଲେ, ପୂଜା ଧଜା କଲେ ଖଣ୍ଡୁଆଲର ପାଟି, ଆର୍ ସେନୁ ଗୁଲାପୀ ବାଗ ଟଣ୍ଢେଇ, ବିଶାଖା ବାଗ ଟଣ୍ଢେଇ ବୋଲିକରି ଆମର ଇଜ୍ଜତ ନେଲେ। ସେନୁ ଗାଁ ଇ ପଡ଼ା ପାଟକର ଲୁକେ ଆମକୁ ଟିକେ ଦେଖିକରି ନଫରତ ଟିକେ କରୁଛନ୍। ଚାରିଟା ଛୁଆ ଖାଇଛନ୍ ଆର୍ ଚାରି ଘରର ଛୁଆ ଖାଇବେ ବୋଲିକରି ବରୁଆ କହିଛେ। ସବୁ ଯେତକ ଆମକୁ ଟିକେ ଡର ଲାଗଲା ବୋଲିକରି ଆମେ ଥାନା ଅଧିକାରୀ ନିକେ ଯାଇକରି ଆମେ ଗୁହାରି କଲୁ।
ଗାଁ ନେ କାଣା କାଣା
କେନ୍ ମାନେ କହିଲେ ଗାଁ ଏଇଟା?
ଗାଁର ଅରୁଣ ବାଗକେ ହେଇଥିଲା ବଜରଙ୍ଗ ବଲି ଆର୍ ରଶ୍ମିତା ବାଗକେ ହେଇଥିଲା କାଲି। ବେଲେ ଇମାନେ ଆମର୍ ନାଁ ଗାଁ ଆଉ
କାରଣ ସେଟା କହିଲେ ମାନେ ନାଗା ତୁମର ନାଗା ଏଇଟା?
ଇଟା କୃଷ୍ଣଗୁରୁ ଗାଦି ଯେନ୍ ଖଣ୍ଡୁଆଳ ରହିଥିଲେ, ସେମାନେ ବରୁଆ ଝୁଲେଇ କରି ସେମାନେ ଆମକୁ ଧଇଲେ।
ଲୋକ ଆଗରେ କରି ତାଙ୍କର।
ବୋଇଲେ ପରା ଘରା ଲୁକେ ସମସ୍ତେ ଆସିକରି ଇଏ କଲେ, ଆମକୁ କାଣା ହେଲା କାଣା ନାଇଁ ପଦେ ନାଇଁ କହିଲେ। ଆରୁ ତାହାକେ ବୁଧବାର ଦିନ ଟଙ୍କା 10,000 ଦେଇଥିଲି ଯେ କାମ ଯାଏସୁଁ ସମ୍ବଲପୁର, ସେନୁ ମୁଇଁ ବି ସାଙ୍ଗେ କାମ ଯାଏସି। ସେନୁ ପଇସା ଯେତେବେଲେ ପାଇଲୁ, ଏ ବୁଇଦେରେ ସୁନା ଗହନା କରିଛେ, ତୁଇ ତ ଟଣ୍ଢେଇ ଟାଙ୍ଗେ ଆମକୁ ବୋଲୁଛ, ଆମରଟା ତୁମେ କାଁ କରି ରଖବ ବୋଇଲି। ବେଲେ ଟଣ୍ଢେଇ ତୋତେ କାହିଁ କାହିର ପଇସା କାହିର କାଣାରେ ବୋଲିକରି ମୋର୍ ଚୁଟିର୍ ବାଲକେ ଧଇଲା। ବେଲେ ମୁଇଁ ପଲେଇ ଆଇଲି, ବେଲେ ମୋର୍ ଶାଢ଼ୀ ସୁଡ଼ା ବି ଫାଟିଗଲା।
କିଏ ଧରଲା ଏଇଟା?
ଏଇଟା ରଶ୍ମିତା ବାଗ।
ଆଚ୍ଛା, ଏଇଟା ତୁମର ଗାଁ ଖୋଲି ଏଇଟା? ଗାଁ ଖୋଲି ଏଇଟା? କେନ ଗାଁ ଖୋଲି କେନ?
ଇ ଗାଁ ଖୋଲି।
ଆଉ ଲୋକ ବାସିର ଏନ୍ତା କଲା?
ହଁ, ଇ ଘରେ ଘରେ ଆମର ଦୁଆରେ।
ଘର ବାଟେ ବାଟେ?
ହଁ, ଇ ବାଟେ ବାଟେ। ସୁସ୍ମିତା ବାଗ କେ କହିଲି ବେଲେ ମତେ ହେନ୍ତା କଲା। ଏଇଟା ବୁଧବାର ଦିନ ଦେବତା ଝୁଲିଛେ, ଶନିବାର ଦିନ ଆରୁ ମୋର୍ ଚୁଟିର୍ ବାଲ ଧରିଛେ ବୁଧବାର ଦିନ। କାଲି ଗୁରୁବାର ଥାନାକେ ଗଲି ଆରୁ ସାର୍ ମାନଙ୍କୁ କହିଲି।
କାଣା ହେଇଛି ଘଟଣାଟା?
ସମାଧାନ ସେ ରଶ୍ମିତା ବାଗ ବରୁଆ ଜିଲ୍ଲା ଗାଦିକି ନେଲେ, ଆମ ନାଁ ଗାଁ ଧଇଲା। ତାମାନେ ଶନିବାର ଦିନ ଭଜନ କଲେ, ଇନ ଆମ ନାଁ ଗାଁ ଧଇଲେ ଆଉ ଇନ ସମସ୍ତଙ୍କୁ ଡାକିକରି ଭଜନ ଇଏ କଲେ। ଚଢ଼େଇ ସେ ମାଉଲି ଏ, କାଲି ଏ, ବିଶାଖା ବାଗ, ସୁଲାପି ଗୋଲାପୀ ବାଗ, ଏମାନେ ଏନ୍ତା କରୁଛନ୍। ଆଉ ପଡ଼ା ଲୋକେ କହୁଛନ୍ କି ତାକୁ ରହି ନାଇଁ ଦଉଁ, ବନକେ ଗଲେ ବନକେ ଗାଧି ନାଇଁ ଯାଉଁ, ଜଲକୁଆକେ ଗାଧି ନାଇଁ ଦଉଁ, ତାକୁ ନିଗ୍ରାମା ଆଜି ତାର୍ ଘରେ ହେଲା, କାଲି ଆମର୍ ଘରେ ହେବା ବୋଲିକରି ଆମକୁ ଏନ୍ତା ବେଇଜ୍ଜତି କରିକରି ଟୁଣା ବାଣ ବି କରିକରି ଆମକୁ ଦେଖିଲେ ଘୃଣା କରୁଛନ୍। ପଢ଼ାବା ନାଇଁ, ବୁଝାବା ନାଇଁ ଦେଖିଲେ ଆମକୁ। ଦୁକାନ ଗଲେ ବି ଦୁକାନ ଦେଇ ଦେମା ଆର୍ ଚାରିଟା ଘରକେ ସବୁବେଳେ ଟାର୍ଗେଟ୍ କରୁଛନ୍ ବୋଲିକରି କହୁଛନ୍ ସମସ୍ତେ ପଢ଼ା ପାଠକେ ଲୋକେ। ସେଥିରେ ଆମେ ଥାନା ଯାଇଛୁ, ଏଥି ନେଇ ମିଳି।
ଥାନାକେ ଗଲା ବେଲେ କାଁ ବୋଇଲେ?
ଥାନା ଗଲୁ ବୋଲେ ଏଟା ବାବୁ କହିଲେ କି କେସ୍ କର୍ମା, ଆମେ ଯାଇକରି ଇନକ୍ୱାରି କର୍ମା ବୋଲିକରି କହିଲେ। ଇନକ୍ୱାରି କଲେ ବୋଲେ ପ୍ରକୃତରେ ତାମାନେ କହିଲେ ଇନ ବରୁଆ ଝୁଲିଛେ ଆଉ ଏନ୍ତା ନାଁ ଗାଁ ଧରୁଛେ ବୋଲିକରି କହିଲେ।
ପୁଲିସ ଗାଁକେ ଯାଇଥିଲା?
ହଁ, ଗାଁକେ ଆସିଥିଲେ।
କାଣା କାଣା ପୁଲିସ କହୁଛି?
ପୋଲିସ ତାହାକୁ ଇନକ୍ୱାରି କଲେ ଏଇଟା ଘଟଣା କାଣା ଆଏ ବୋଲିକରି ଯେ।
ସଙ୍ଗ ପ୍ରଚାର କରୁଥିଲା?
ହଁ, ମିଟିଂ କରିକରି କହିଲେ ଯେ ହଁ, ବରୁଆ କହିଛେ, ଦୁଇ ସାତ ନାଁ ଧରିକିରି କହିଛେ, ବିଶାଖା ବାଗ, ସୁଲାପି ବାଗ ବୋଲିକିରି କହିଛେ। ଆରୁ ଏମାକୁ ଗାଁ ତି ଆମେ ରଖି ନାଇଁ ଦଉଁ। ଆଜ ଆମର୍ ଛୁଆ ହେଲା, କାଲି ତାକର୍ ଛୁଆ ହେବା, ଏନ୍ତା ବୋଲିକରି ଆମକୁ ଘୃଣା କରୁଛନ୍, ଦେଖିଲା ଫୁସୁର୍ ଫୁସୁର୍ କରୁଛନ୍।
ତାକର ସାଙ୍ଗେ ଅଲଗା କାଣା ତୁମର ଦୁଶ୍ମନୀ କି ଝଗଡ଼ା ଫଗଡ଼ା?
କିଛି ନାଇଁ, ଆମେ ପୁରା ଗୁଟେ ରେଲି ହେଇଥିଲୁ। ଯେତେବେଳେ ତାର ଶ୍ୱଶୁର ପଲେଇଗଲା, ଆଲବେଷ୍ଟର ଘିଚି ନେଇଗଲେ ଖରା ମାସେ ଯେ ମୁଇଁ 40,000 ଟଙ୍କା ଗଣିଦେଲି। ଆଲବେଷ୍ଟର ଆନଲା, ଗୁରୁ ପଇସା ସୁଝିଲା। ଆମେ ଗୁଟେ ତାମାନେ କ୍ଲୋଜ୍ ଗୁଟେ ପରିବାର ହେଇକରି ଥିଲୁ। ତାର ଦୁଃଖ ସୁଖ, ଛୁଆକୁ ଜ୍ୱର ଆନଲେ ବି ମୋର୍ ହଜବେଣ୍ଡ ନେଇକରି ଡାକ୍ତର ଫକ୍ଟର, କେତେବେଳେ ଚାଉଳ ନାଇଁ ଥିଲେ ଚାଉଳ ଦିଅ, ତୁନ୍ ଶାଗ, ବହୁତ ଆମେ ଗୁଟେ ପିଲାମାନେ କରିଥିଲୁ। ଆର୍ ଆମକୁ ଏତେ ହିନସ୍ତା, ଏତେ ଦେହଟା ଖାଲି ଟଣେଇ ଟଣେଇ ଟାଙ୍ଗେନ୍ ଏନ୍ତା ବୋଲିକରି ଆମକୁ ସବୁବେଳେ ନଫରତ କରୁଛନ୍। ଆର୍ ଏତ୍କି ଆମ ସାଙ୍ଗେ ଝଗଡ଼ା ପତର ଏନ୍ତା କରୁଛନ୍ ଆମକୁ। ପରା ପାଟକର ଲୋକେ ତାକର୍ ସପୋର୍ଟ ହେଇକରି ଆମକୁ ଦେଖିଲେ ଫୁସୁର୍ ଫୁସୁର୍ ଗାଁକେ ପଡ଼ାକେ ମାନେ ବି ମାଇଝି ମାନେ ବି ଆମକୁ ଇନ ରହିବା ଦେବା ଲାଗି ତାଙ୍କର ଇଏ ନାଇଁ।
କାଲି ଯେନ୍ ଘଟଣାଟା ଘଟିଛେ, ସେ ଜିନିଷ ପ୍ରତି ମୁଇଁ କିଛି କହିବାର୍ ଲାଗି ଚାହୁଁଛେ। ତ ବେସିକାଲି କାଣା ହେଇଛେ କି ଶିକ୍ଷାର ଅଭାବ ଆଜ୍ଞା। ତ ଗୁଣି ଗାରେଡ଼ି ଡାହାଣୀ ମାନେ କିଏ କାହାର ଅନିଷ୍ଟ କରିଦଉଛେ, ଏଇ ଟାଇପ୍ର ଯେନ୍ ଅନ୍ଧବିଶ୍ୱାସଟା ରହିଛେ, ଏ ଅନ୍ଧବିଶ୍ୱାସଟା କେନ୍ତା ଦୂର ହେବା, ସେଟା ସରକାରକେ ପଦକ୍ଷେପ ନେବାକେ ପଡ଼ବା ପହିଲା ସାର୍। ତ ସେଥିର୍ ଲାଗି ବୋଲିକରି ଗୋଟେ ପରିବାର ବିତାଡ଼ିତ ହେଇଯାଇଛନ୍, ସେମାନଙ୍କୁ ପାଣି କି ରାସ୍ତାଘାଟ ସବୁ ବନ୍ଦ କରାହେଇଯାଉଛେ। ତ ସେମାନେ ମାନେ ଅବହେଳିତ ହେଇକି ରହିଯାଇଛନ୍ ଇହାଦେ। ତ ସେମାନେ ଘରୁ ବାହାରି ନାଇଁ ପାରବାର୍, ତ ସେତାକୁ ନ୍ୟାୟ କେନ୍ତା ଦିଆହେବା? ତ ସରକାରକେ ମୋର ଗୋଟେ ଅପିଲ ହେ କି ସମସ୍ତଙ୍କୁ ମାନେ ଯୋଉଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସରକାର ମାନେ କୋଉଟା ଠିକ୍ କୋଉଟା ଭୁଲ ସେ ଜିନିଷ ବିଚାର କରନ୍ତୁ। ଆଉ
ସମ୍ବଲପୁରରୁ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।